ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟ ବିମଳମଚଳಂ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହଉ, ଶୁଭଙ୍କର ହଉ। ଦେବ ଦେବ ମହାଦେବ ଆଜି ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଆପଣଙ୍କର ସର୍ବବିଧ ବାଧା ପ୍ରଶମିତ ହଉ, ଆପଣଙ୍କ ପରିବାରର ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଷାଢ଼ ମାସ 21 ଦିନ, ଜୁଲାଇ ମାସ 5 ତାରିଖ ଶୁକ୍ରବାର, ରାତି 12ଟା 40 ମିନିଟ୍ ପର୍ଯ୍ୟନ୍ତ କର୍କଟ ଚନ୍ଦ୍ର ଭୋଗ ହେବ, ତାପରେ ଆସିବ ସିଂହଚନ୍ଦ୍ର। ଆଜି କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର, ବିଛା, ଧନୁ, ମୀନ ଏ ରାଶିମାନଙ୍କର ଘାତ ବାର। ଏ ପାଞ୍ଚଟି ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ମୂଳା ନିଷେଧ, ମୂଳା ଖାଇବାକୁ ମନା କରାଯାଇଛି, ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ବାଳକ ପାଇଲା ମାତ୍ରକେ ତାର ଜନନୀ ସ୍ତନ, ରୋଦନ ଭୁଲି ସେ ହୁଅଇ ଆନନ୍ଦରେ ମଗନ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତେସନ ଯେ ଜନ କରଇ ହରି ନାମକୁ ପାନ, ରୋଗ ଶୋକ ଦୂର କରି ସେ ଶେଷେ ପାଏ ନିର୍ବାଣ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ। ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେ ଜନ ଅର୍ପଣ କରିଛି ମନ ହରିଚରଣେ, କାରେ ତାର ଭୟ ନଥାଏ କେବେ ଜନ୍ମ ମରଣେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେ ଜନ ଅର୍ପଣ କରିଛି ମନ ହରିଚରଣେ, କାରେ ତାର ଭୟ ନଥାଏ। ଯିଏ ଭଗବାନଙ୍କ ପାଦରେ, ପ୍ରଭୁଙ୍କ ପାଦରେ ମନ ନିବେଶ କରିଛି, ତାର ଯମକୁ ମଧ୍ୟ ଡର ନାହିଁ। ହଁ, ମୁଁ କହିବି ଆରି ଉପରେ ଗୋଟିଏ ପଦ କହିବି, ଆପଣମାନଙ୍କୁ ଶୁଣିବେ। ଆସନ୍ତୁ ତା ତଳକୁ ଯିବା। ରୋଗ ଶୋକ ରୂପୀ ତରଙ୍ଗ ତହିଁ ତରଙ୍ଗାୟିତ, ପ୍ରବୃତ୍ତି ପ୍ରବଳ ବାତରେ ଭୟ ହୁଅଇ ଜାତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମାୟା ଅନ୍ଧକାର ତାହାକୁ କରେ ଆଚ୍ଛନ୍ନ ନିତ୍ୟ, ନାହିଁ ଏଥି ବଳ କୌଶଳ ଦେବା ପାଇଁ ଉଦ୍ଧାତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କରୁଣା ନିଧାନ କରୁଣା ଏକା ଭରସା ସ୍ଥଳ, ନାହିଁ ଏଥି ବଳ କୌଶଳ ହେବା ପାଇଁ ଉଦ୍ଧାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରଚଣ୍ଡ ମାର୍ତ୍ତଣ୍ଡ ତାପରେ ଯେହ୍ନେ ତପତ ମରୁ, ସେହିପରି ଏହି ସଂସାର କର ଜୁହାର ଦୂରୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପାପ ପ୍ରଲୋଭନ ଜିଣରେ ହୋଇ ଧରମେ ବଳି, ପରମେଶ୍ୱରଙ୍କ ନାମକୁ କରିଥାଅ ସଙ୍ଖାଳି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହା ଅର୍ଥ ହା ଅର୍ଥ ବୋବାଳି କେବେ ନମର ଭାଳି, ବାଞ୍ଛା କଳ୍ପ ତରୁ ଗୁରୁଙ୍କୁ କର ଗଳାର ମାଳି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଶେଷ ପଦ, ସମସ୍ତ ତାଙ୍କରି ଇଚ୍ଛାଟି ଯେଣୁ ସେଇ ଇଚ୍ଛାମୟ, ଘଟେ ଯାହା ପ୍ରତି ମୁହୂର୍ତ୍ତେ ତାଙ୍କ ଇଚ୍ଛା ନିଶ୍ଚୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ସେ ନାରାୟଣ ହୁଅନ୍ତୁ, ଶିବ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ଇନ୍ଦ୍ର ହୁଅନ୍ତୁ, ଆପଣ ଯାହାକୁ ଇଷ୍ଟ ବୋଲି ମାନିଲେ, ଯୋଉ ଦେବତାକୁ ଇଷ୍ଟ ବୋଲି ମାନନ୍ତୁ, ସିଏ ଜଣଙ୍କ ପାଖକୁ ପଳେଇବ। ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ଏ ନ୍ୟାୟରେ ଆପଣ ଯାହାକୁ ଇଷ୍ଟ ବୋଲି ମାନନ୍ତୁ, ଯାହାକୁ ନିଜର ଭଗବାନ ବୋଲି ମାନନ୍ତୁ, ସେ ଶିବ ହୁଅନ୍ତୁ ଚାହେଁ ବିଷ୍ଣୁ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଯିଏ ହୁଅନ୍ତୁ, ଯାହାକୁ ମାନିଲେ ଯଦି ଦୃଢ଼ ଭାବରେ ମାନିବେ, ଯମ ମଧ୍ୟ ହାର ମାନିବ। ବାବା କହିଛନ୍ତି ମହାସତୀ ସାବିତ୍ରୀ, ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ। ମହାସତୀ ସାବିତ୍ରୀ, ଯେତିକି ମା ମାନେ ସବୁ ସାବିତ୍ରୀ ବ୍ରତ ଦିନ ପୂଜା କରନ୍ତି, ସତ କହିବାକୁ ଗଲେ ସ୍ତ୍ରୀର ସ୍ୱାମୀଙ୍କ ମଙ୍ଗଳ ପାଇଁ ବ୍ରତ ମନାସ କରିବା ଉଚିତ। ଏବଂ ସ୍ୱାମୀ ବାବୁମାନେ ଯେତିକି ସବୁ ଅଛନ୍ତି, ସେମାନେ ନିଜ ସ୍ତ୍ରୀକୁ ସାବିତ୍ରୀର ମାନ୍ୟତା ଦେବା ଉଚିତ, ସୀତାର ମାନ୍ୟତା ଦେବା ଉଚିତ, ଲକ୍ଷ୍ମୀଙ୍କ ମାନ୍ୟତା ଦେବା ଉଚିତ, ପାର୍ବତୀଙ୍କ ମାନ୍ୟତା ଦେବା ଉଚିତ। ସେମାନଙ୍କୁ ଅସମ୍ମାନ କରିବା ଉଚିତ ନୁହେଁ। ସ୍ୱାମୀ ବାବୁମାନଙ୍କର କର୍ତ୍ତବ୍ୟ, ମା ମାନଙ୍କର ମଧ୍ୟ କର୍ତ୍ତବ୍ୟ। ଜଣେ କରିବ ଧର୍ମ, ଜଣକ ପାଖରେ ଅଛି କର୍ମ। ଧର୍ମ କର୍ମ ଦିଟା ମିଶିବ, ନାରୀ ପାଖରେ ରହିଲା ଧର୍ମ, ପୁରୁଷ ପାଖରେ ରହିଲା କର୍ମ। ଧର୍ମ କର୍ମ ଦିଟା ଯାକ ମିଶିଗଲେ ସଂସାରଟା ବୈକୁଣ୍ଠ ହେଇଯିବ ଆଜ୍ଞା, ନିଜ ଘରଟା ବୈକୁଣ୍ଠ ହେଇଯିବ। ମୁଁ କାହିଁକି ଏ କଥା କହିଲି ଦେଖନ୍ତୁ। କିନ୍ତୁ ଯୋଉ ବ୍ରତ ଆପଣ କରନ୍ତୁ, ଯୋଉ ଉପାସନା କରନ୍ତୁ, ଦୃଢ଼ ଭାବରେ କରିବେ। କଥାରେ କହନ୍ତିନି, ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଯୋଉଟା କରିବେ ଯଦି ଦୃଢ଼ ଭାବରେ କରିବେ, ତେବେ ସବୁଥିରେ ସଫଳତା ପାଇବେ, ଯମ ଫେରିଯିବ। ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ। ମୃକଣ୍ଡ ଋଷିଙ୍କ ପୁଅ ହେଲେ ମାର୍କଣ୍ଡେୟ, ଋଷି ମାର୍କଣ୍ଡେୟ। ଯେତେବେଳେ ମାର୍କଣ୍ଡେୟଙ୍କର ଜନ୍ମ ହେଲା, ଗ୍ରହ ବିପ୍ରମାନେ ସେତେବେଳେ ତ ଆଜ୍ଞା ଗ୍ରହ ବିପ୍ରମାନେ ସେତେବେଳେ ବି ଥିଲେ, ଏବେ ଅଛନ୍ତି, ସେମାନେ ମଧ୍ୟ ନମସ୍ୟ, ସେମାନେ ମଧ୍ୟ ପୂଜ୍ୟ ଗ୍ରହ ବିପ୍ରମାନେ। କାରଣ ସେମାନେ ଜ୍ୟୋତିଷ ଶାସ୍ତ୍ରକୁ ଭଲ ଭାବରେ ଅଧ୍ୟୟନ କରନ୍ତି ଏବଂ ଲୋକଙ୍କର ଭାଗ୍ୟ ଭବିଷ୍ୟତ କହନ୍ତି ସେମାନେ। ହଁ, ଖାଲି ସେତିକି ନୁହେଁ, ଆଉ ଗୋଟିଏ କଥା କହୁଛି। ସେତେବେଳେ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର ମୁନି ଋଷିମାନେ ପ୍ରଣୀତ କରିଥିଲେ, ଏ ଜ୍ୟୋତିଷ ଶାସ୍ତ୍ର ହେଉଛି ବେଦର 6ଟା ଅଙ୍ଗ ଭିତରୁ ଗୋଟିଏ ଅଙ୍ଗ। ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ ସଂଚିତ, ଜ୍ୟୋତିଷ ମୟନଂ ଚୈବ ବେଦାଙ୍ଗାନି ବଦନ୍ତି ଷଟ୍। ବେଦର ଅଙ୍ଗ ହେଉଛି ଗୋଟିଏ ଜ୍ୟୋତିଷ ଶାସ୍ତ୍ର। ଏଇଥିପାଇଁ ହିଁ ବେଦର ଗୋଟିଏ ଅଙ୍ଗ ଗ୍ରହ ବିପ୍ରମାନେ ଧରିଛନ୍ତି ବୋଲି ଗ୍ରହ ବିପ୍ରମାନେ ମଧ୍ୟ ସମସ୍ତଙ୍କର ନମସ୍ୟ ବା ପୂଜ୍ୟ। ବାବାମାନେ ଗୋଟେ କଥା କହୁଛି ଶୁଣନ୍ତୁ। ଋଷିମୁନିମାନେ ଯେତେବେଳେ ମାର୍କଣ୍ଡେୟ ଜନ୍ମ ହେଲେ, ଋଷିମୁନିମାନେ ସବୁ ଆସିଲେ। ସବୁ ଆସିକି କହିଲେ, ଦେଖିବା ପିଲାର ଜାତକ ଦେଖିବା, ତା ଭାଗ୍ୟ ଭବିଷ୍ୟତ କ'ଣ ଅଛି ଦେଖିବା। ସମସ୍ତେ ଦେଖିକି ଜାଣିଲେ ଯେ ମାର୍କଣ୍ଡେୟଙ୍କର ଆୟୁଷ ମାତ୍ର 12 ବର୍ଷ, ମାତ୍ର 12 ବର୍ଷ ବଞ୍ଚିବେ ସିଏ। ବାପା ମୁଣ୍ଡରେ ହାତ ଦେଲେ, ମା ମୁଣ୍ଡରେ ହାତ ଦେଲା। ପୁଅଟିଏ ଜନ୍ମ ହେଲା, ନ ହେଇଥାନ୍ତା ନାହିଁ, ଯଦି ଜନ୍ମ ହେଲା 12 ବର୍ଷ କାଳ ଆମେ ତାକୁ ଗେଲ ବସରରେ ସ୍ନେହ ଶ୍ରଦ୍ଧାରେ ବଢ଼େଇଥିବୁ, କିନ୍ତୁ ପୁଅଟା ଆମର ଚାଲିଯିବ 12 ବର୍ଷରେ, କେତେ ଦୁଃଖ ଲାଗିବ କହିଲେ। ବାପା ମା ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଏତିକି ବେଳେ ଏ ଛୁଆ ଦିନକୁ ଦିନ ଯେତେବେଳେ ବଡ଼ ହେଲା, 2-3 ବର୍ଷର ହେଇଛି ମାର୍କଣ୍ଡେୟ, ତାଙ୍କୁ ଶିକ୍ଷା ଦେଲେ ବାପା, ଅନ୍ୟମାନେ ଗୁରୁଜନମାନେ, ଗୁରୁମାନେ ତାଙ୍କୁ ଶିକ୍ଷା ଦେଲେ। କହିଲେ, ଶୁଣ, ଗୋଟେ କାମ କର, ଆଙ୍କୁ ଆଜିଠାରୁ ଛୁଆଟି ଦିନରୁ ଇଏ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରିବା ଆରମ୍ଭ କରୁ। ଶିକ୍ଷା ଦେଲେ ଶିବଙ୍କର ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିକ୍ଷା ଦେଲେ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀମୃତାତ୍। ଶିକ୍ଷା ଦେଲେ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ମନ୍ତ୍ର ସବୁ ଶିଖେଇଲେ। ରଜୌ ଜୁଷେଇ ଜନ୍ମ ସତ୍ମ ଋତୟ ସତ୍ୟ ପ୍ରଜାନାಂ ପ୍ରଳୟ ତମ ଗୁଣେ ଅଜୟ ସର୍ବଶ୍ରୁତି ନାଶ ହେତବେ ତ୍ରୟମ୍ବୟାୟ ତ୍ରିଗୁଣାତ୍ମନେ ନମଃ। ଜୟନ୍ତୀ ବାଣ ସୁରମୌଳି ଲାଳତା ଦଶସ୍ୟ ଚୂଡ଼ା ମଣିଚନ୍ଦ୍ର ଚୁମ୍ବିନ ସୁରାସୁରଧି ଶଶିକାନ୍ତ ସୈନ ଭବଦ ସ୍ତମ୍ଭକ ତ୍ରିପୁରାନ୍ତକ। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁରାମପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ ବନ୍ଦେ ଶିବ ଶଙ୍କରମ। ଓಂ ଧ୍ୟାୟ ନିତ୍ୟ ମହେଶମ ରଜତ ଗିରିନିଭಂ ଚାରୁ ଚନ୍ଦ୍ର ବତଂସ ରତ୍ନକଳ୍ପ ଜ୍ୱାଳାଙ୍ଗ ପରଶୁ ମୃଗଧରା ଭୀତି ହସ୍ତ ପ୍ରସନ୍ନମ ପଦ୍ମାସ୍ଥିତ ସୀମନ୍ତାସ୍ତୁତି ମମର୍ଗଣୈ ବ୍ୟାଘ୍ରାଙ୍କୃତି ବସାନମ ବିଶ୍ୱାଦ୍ୟମ ବିଶ୍ୱବନ୍ଦ୍ୟମ ନିଖିଳ ଭୟହରମ ପଞ୍ଚଭକ୍ତ୍ରମ ତ୍ରିନେତ୍ରମ। ଶିକ୍ଷା ଦଉଛନ୍ତି। ଏ ମାର୍କଣ୍ଡେୟ ଯିଏ, ସିଏ ଛୁଆଟି ଦିନରୁ ଖାଲି ଶିବ ସ୍ତୋତ୍ର, ଶିବାଷ୍ଟକ ସବୁ ପଢି ଚାଲିଲେ, ପଢି ଚାଲିଲେ, ପଢି ଚାଲିଲେ। ଯେତେବେଳେ 12 ବର୍ଷ ହବାକୁ ତା ପୂର୍ବ ଦିନ ରାତି ପାହିଲେ 12 ବର୍ଷ ପୂରିବ, ଯମ ଆସିବ ନେଇଯିବ। ମାର୍କଣ୍ଡେୟ କଲେ କ'ଣ? 12 ବର୍ଷର ପିଲା କଲେ କ'ଣ? ସିଧା ଚାଲିଗଲେ ଶିବଙ୍କ ମନ୍ଦିର। ଶିବଙ୍କ ମନ୍ଦିରରେ ଯେଉଁ ଶିବଲିଙ୍ଗ ଅଛି ନା, ଏ ଶିବଲିଙ୍ଗ ପାଖରେ ବସି ପଡ଼ିଲେ। ବସି ପଡ଼ିଲେ, ହାତକୁ ଯୋଡ଼ିଦେଲେ, ଆରମ୍ଭ କରିଦେଲେ ଶିବଙ୍କ ସ୍ତୁତି ଆରମ୍ଭ କରିଦେଲେ।
କଣ କହିଲେ, କଣ ପଢିଲେ? ଆସନ୍ତୁ ନା ବାପା ମାନେ, ଟିକେ ଶିବଙ୍କର ସ୍ତୋତ୍ର ପଢିଦବା। କଣ ପଢିଲେ? ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ। ହାତ ଯୋଡ଼ି ପଢୁଛନ୍ତି, ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ, ଓମ ନମୋ ଶିବାୟ, ହରି ଓମ ନମୋ ଶିବାୟ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନା, ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନା, କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ।
ଓମ ନମୋ ଶିବାୟ।
ହରି ହରି।
ଓମ ନମୋ ଶିବାୟ। ଓମ ନମୋ ଶିବାୟ। ଓମ ନମୋ ଶିବାୟ।
ଅଜାତ ନୈବ ସମ୍ଭୁକ୍ତ ନ ଚ ଜାତି ପରାଦ୍ଭବ, ନ ଜାତ ନୈବ ସମ୍ଭୁକ୍ତ ନ ଚ ଜାତି ପରାଦ୍ଭବ, ନାନାଶକ୍ତି ଧରಂ ଦେବ ନକାରାୟ ନମୋ ନମୋ।
ଓମ ନମୋ ଶିବାୟ।
ହର ହର ମହାଦେବ।
ଶିବାୟ। ଓମ ନମୋ ଶିବାୟ। ଓମ ନମୋ ଶିବାୟ।
ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର, ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର, ମହାପାପ ହରಂ ଦେବ ମକାରାୟ ନମୋ ନମୋ।
ଓମ ନମୋ ଶିବାୟ। ଓମ ନମୋ ଶିବାୟ।
ହର ହର।
ଓମ ନମୋ ଶିବାୟ। ଓମ ନମୋ ଶିବାୟ।
ଶିବ ଶଙ୍କର ସନ୍ତଶ୍ଚ ଲୋକାନୁକୀର୍ତି ବର୍ଧକ, ଶିବ ଶଙ୍କର ସନ୍ତଶ୍ଚ ଲୋକାନୁକୀର୍ତି ବର୍ଧକ, ଶିବମେକ ପରಂ ବ୍ରହ୍ମ ଶ୍ରୀକାରାୟ ନମୋ ନମୋ।
ଓମ ନମୋ ଶିବାୟ।
ଓମ ନମୋ ଶିବାୟ।
ଓମ ନମୋ ଶିବାୟ। ଓମ ନମୋ ଶିବାୟ।
ବାହନ ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣ, ବାହନ ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣ, ବାମେ ଶକ୍ତିଧରಂ ଦେବ ବକାରାୟ ନମୋ ନମୋ।
ଓମ ନମୋ ଶିବାୟ। ଓମ ନମୋ ଶିବାୟ।
ଶିବ ଶିବ।
ଓମ ନମୋ ଶିବାୟ। ଓମ ନମୋ ଶିବାୟ।
ଯତ୍ର ତତ୍ର ସ୍ଥିତୋ ଦେବ ଯୋଗଗେୟ ମହେଶ୍ୱର, ଯତ୍ର ତତ୍ର ସ୍ଥିତୋ ଦେବ ଯୋଗଗେୟ ମହେଶ୍ୱର, ଯୋଗାରୁ ସର୍ବଭୂତାନାୟ କାରାୟ ନମୋ ନମୋ।
ଓମ ନମୋ ଶିବାୟ। ଓମ ନମୋ ଶିବାୟ।
ହର ହର ଓମ ନମୋ ଶିବାୟ। ଓମ ନମଃ ଶିବାୟ।
ନମୋ ଶିବାୟ।
ଓମ ନମୋ ଶିବାୟ। ହର ହର।
ଓମ ନମୋ ଶିବାୟ।
ଓମ ନମଃ ଶିବାୟ।
ନମୋ ଶିବାୟ। ଓମ ନମୋ ଶିବାୟ।
ଦେବ ଦେବ ମହାଦେବ କି।
ଓମ ନମୋ ଶିବାୟ।
ଏମିତି ଗାଉଛନ୍ତି ଓମ ନମ ଶିବାୟ, ଯମ ଆସିକି ପହଞ୍ଚିଗଲେ। ଫାଶ ଦଉଡ଼ିଟାକୁ ଏମିତି ବୁଲେଇକି ଫୋପାଡ଼ି ଦେଲେ, ମାର୍କଣ୍ଡେୟଙ୍କ ଗଳାରେ ଲାଗିଲା। ଧରିଲେ ଫାଶ ଦଉଡ଼ି, ଟାଣିଲେ, ଯମ ଫାଶ ଟାଣିଲେ। ମାର୍କଣ୍ଡେୟ ଦେଖିଲେ ମୁଁ ତ ପାରିବିନି, 12 ବର୍ଷର ପିଲା କଲେ କ'ଣ? ଜୀବନ ବିକଳରେ ମହାଦେବଙ୍କ ଲିଙ୍ଗକୁ ଏମିତି କୁଣ୍ଢେଇକି ଧରିଲେ। ଠାକୁରେ, ମାରିଲେ ମାରିବ, ତାରିଲେ ତାରିବ, କୁଣ୍ଢେଇକି ଧରିଛନ୍ତି।
ଯେତେବେଳେ ଲିଙ୍ଗକୁ କୁଣ୍ଢେଇକି ଧରିଲେ, ଯମ ଟାଣୁଛି, ଫାଶ ଧରିକି ଯମ ଟାଣୁଛି, ଏଣେ ମାର୍କଣ୍ଡେୟ କୁଣ୍ଢେଇକି ଧରିଛନ୍ତି ଲିଙ୍ଗକୁ। ଓମ୍ ନମ ଶିବାୟ, କମ୍ପି ଗଲା ଗଗନ ପବନ, କୈଳାସ ପର୍ଯ୍ୟନ୍ତ କମ୍ପି ଗଲା ସେ ଧ୍ୱନି। କୋଉଠି ଥିଲେ ଦେବ ଦେବ ମହାଦେବ ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼ିଲେ ଏମିତି ତ୍ରିଶୂଳ ଧରି। ହେ ଯମ, ଦେଖିପାରୁନୁ ମୋ ଲିଙ୍ଗକୁ ସିଏ କୁଣ୍ଢେଇକି ଧରିଛି, ଜାଣିପାରୁନୁ? ଯମ ହାତ ଯୋଡ଼ିଦେଲା, ଆଜ୍ଞା ତାର ପରା କାଳ ପୁରିଛି। ମୁଁ କହୁଛି କେତେ ବର୍ଷ ତା ଆୟୁଷ? ନା 12 ବର୍ଷ। ସୁନଟା ବସା ତା ଗଡୁକୁ, ମାନେ 120 ବର୍ଷ ପଳା। ଯମ ମୁଣ୍ଡିଆ ମାରିକି ଫେରିଗଲା। ମାର୍କଣ୍ଡେୟ ଉଠିଲେ, ଦେବ ଦେବ ମହାଦେବଙ୍କ ପାଦ ତଳେ ଲମ୍ପ ତମ୍ କି ପଡ଼ିଗଲେ, ହାତ ଯୋଡ଼ିଦେଲେ। କହିଲେ ଆଜ୍ଞା କେଡ଼େ ଭାଗ୍ୟ ଦର୍ଶନ କଲି। ଶିବ କହିଲେ ଯା ମାର୍କଣ୍ଡେୟ, କାଳ କାଳ ପାଇଁ କି ତୋ ନାଁ ରହିବ ରେ, ଯା। କାହିଁକି ଏମିତି ହେଲା ଆଜ୍ଞା? ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଦୃଢ଼ ଭାବରେ ଡାକିଥିଲା ବୋଲି ତରିଲା, କିନ୍ତୁ ଆମେ ନା ଦୃଢ଼ରେ ଯାଉଛନ୍ତି ନା ମୂଢ଼ରେ ଯାଉଛନ୍ତି, ଆମେ ସବୁ ମଝି ମଝିଆ, ବେଶୀ ଡଙ୍ଗା ବୁଡ଼ିବ ଆମମାନଙ୍କର। ବାପା ମାନେ ଦୃଢ଼ ଭକ୍ତି କରନ୍ତୁ, ଭଗବାନଙ୍କର ସାନ୍ନିଧ୍ୟ ପାଆନ୍ତୁ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଗୋଟିଏ ଭଲ କଥା କହୁଛି, ମନେ ରଖିବେ। ଅନୁଭୂତି ଯୋଗମାଳା ବହିରେ, ବା ଯେଉଁ ବହିର ଅନ୍ୟ ନାମ ଘର ବୈଦ, ଶ୍ରୀମାନ ଲକ୍ଷ୍ମଣ ମିଶ୍ର ମହୋଦୟ ଲେଖିଛନ୍ତି ଗୋଟିଏ ବଢ଼ିଆ କଥା, ମନ ଦେଇକି ଶୁଣିବେ। କ'ଣ? ରବିବାର ଦିନ ବିରି ବା ବିରି ଜାତୀୟ ଖାଦ୍ୟ, ଆମିଷ, ମସୁର ଡାଲି ଏବଂ ଲିମ୍ବପତ୍ର, ଚାରିଟା ଜିନିଷ ମନେ ରଖିବେ। ରବିବାର ଦିନ ବିରି ବା ବିରି ଜାତୀୟ ଜିନିଷ, ଆମିଷ, ମସୁର ଡାଲି ଏବଂ ନିମ୍ବପତ୍ର ଯେଉଁ ଲୋକମାନେ ଖାଆନ୍ତି ସେମାନେ ଅପୁତ୍ରିକ ହୁଅନ୍ତି। ଏଇ ଚାରିଟା ଜିନିଷ ରବିବାର ଦିନ ନିଷେଧ। ଏଇ ଚାରିଟା ଜିନିଷ ରବିବାର ଆଦୌ ଖାଇବେ ନାହିଁ, ଅମଙ୍ଗଳ ହେଇପାରେ। ଏକଥା ଲକ୍ଷ୍ମଣ ମିଶ୍ର ଅନୁଭୂତି ଯୋଗମାଳା ବହିରେ ଲେଖିଛନ୍ତି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।